ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ମହାପ୍ରଭୁଙ୍କର ଏକ ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଜି ହେଉଛି ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଅତି ଆଶ୍ଚର୍ଯ୍ୟ କଥା, ଆପଣମାନେ ଶୁଣି ନଥିବେ ଏ କଥା। ବିଚିତ୍ର ଲୀଳା ହବ। ମହାପ୍ରଭୁ ନିଜେ ସାକ୍ଷାତ ମହାପ୍ରଭୁ ଲୀଳା କରିବେ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୃତ ମନୁଷ୍ୟ ନୀତିରେ ମହାପ୍ରଭୁ ତ ବିଚିତ୍ର ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ କରିବେ। ସାରା ବିଶ୍ୱ ବୁଲି ଦେଇ ଆସ, ଲୀଳା କୋଉଠି ହଉନାହିଁ, କୋଉଠି ହଉନାହିଁ, କେଉଁଠି ହଉନାହିଁ। ଚାରିଧାମ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, 51 ଶକ୍ତିପୀଠ ଅଛି, କିନ୍ତୁ ସାକ୍ଷାତରେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଚଳ ଧାମରେ ଇଏ ଜୀବନ୍ତ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ ଆଜି। ବଡ଼ ଆଶ୍ଚର୍ଯ୍ୟର ଲୀଳା, ବିଚିତ୍ର ଲୀଳା, ଯାହା ବି କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କଣ ସେ ଆଶ୍ଚର୍ଯ୍ୟର କଥା? ନିଜେ ମହାପ୍ରଭୁ ଆଜି ଦେବକୀ ହେବେ। ଦେବକୀ ହେଇକି ଗର୍ଭ ଯନ୍ତ୍ରଣା ଆଜି ପୀଡ଼ାକୁ ଅନୁଭବ କରିବେ। ଆଉ ଗର୍ଭ କଷ୍ଟକୁ ଅଧିକା ହେବାରୁ ମହାପ୍ରଭୁଙ୍କ ପାଖରେ ଜେଉଟ ଭୋଗ ଲାଗି ହବ, ଯାହାଦ୍ୱାରା ମହାପ୍ରଭୁ ନିଜେ ମା ହେଇଥିବେ। ଆଜି ନିଜେ ଆଜି ଜନ୍ମ ହେବେ ମହାପ୍ରଭୁ, ନିଜେ ଆଜି ଗର୍ଭ ଭିତରେ ରହିବେ, ଗର୍ଭ ଭିତରୁ ଜନ୍ମ ଲାଭ କରିବେ। ତେଣୁ ଏଇ ଜେଉଟ ଭୋଗ ଖାଇସାରିଲେ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହବ। ସକାଳୁ ସକାଳୁ ନିଜେ ସନ୍ତାନ ହେଇକିରି ଜନ୍ମ ଲାଭ କରିବେ। ଆହା, ସମସ୍ତଙ୍କର ଲାଲା କୃଷ୍ଣ ଲାଲା ଭାବରେ ଜନ୍ମାଷ୍ଟମୀ ଅବ୍ୟବହିତ ପୂର୍ବରୁ ସପ୍ତମୀ ଦିନ ଏ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ଏଇ ଯୋଉ ଶ୍ଲୋକକୁ ଏଇଠି ହିଁ ଆଜି ବିଚାର କରାଯାଏ। ଶ୍ଲୋକର ପ୍ରତ୍ୟେକଟି କଥା ଆଜି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ନିଜେ ମହାପ୍ରଭୁ ସମସ୍ତ ଲୀଳା କରୁଛନ୍ତି, ନିଜେ ମା ହଉଛନ୍ତି, ନିଜେ ଗର୍ଭ ଯନ୍ତ୍ରଣା ଅନୁଭବ କରୁଛନ୍ତି, ନିଜେ ପୁଣି ଅଧିକା ହବାରୁ ଜେଉଟ ଭୋଗ ଖାଇକିରି ଗର୍ଭ ପୀଡ଼ା ଲାଘବ କରୁଛନ୍ତି, ଆଉ ନିଜେ ମଧ୍ୟ ଜନ୍ମ ଗ୍ରହଣ କରୁଛନ୍ତି। ଆହା, ନିଜେ ମା ହଉଛନ୍ତି, ନିଜେ ପୁତ୍ର ହଉଛନ୍ତି, ସବୁ ହଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତେଣୁ ଅତି ସୁନ୍ଦର ଭାବରେ ଆଜି ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ନୀତି ଅନୁଷ୍ଠିତ ହବ। କଣ ସେ ନୀତି? ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି ବ୍ରହ୍ମା, କଣ କରିବ? କୃଷ୍ଣୟାମଥ ସପ୍ତମ୍ୟାଃ ସାୟଂ ପୂଜା ବିଧାନତଃ ଦେବକୀ ସାନ୍ତ୍ୱନନାଥାୟ ଜଗଦୀଶ ପୁନର୍ୟଜେତମ୍। ତେଣୁ ଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଆସିଲେ, ସନ୍ଧ୍ୟା ନୀତି ସରିଗଲା ପରେ, ସକଳ ନୀତିକାନ୍ତି ସରିଗଲା ପରେ ଦେବକୀକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥକୁ ପୁଣି ଥରେ ପୂଜା ଆରମ୍ଭ କରିଦେବ। ନାନା ବ୍ୟଞ୍ଜନ ସଂଯୁକ୍ତ ନାନା ପୁଷ୍ପ ସମର୍ପିତ କ୍ଷାଳିତାନ୍ନ ନୈବେଦ୍ୟମ ତଥା ତୃତୀୟାନ ମହୀପତି। ଅତି ସୁନ୍ଦର ନାନାବିଧ ବ୍ୟଞ୍ଜନକୁ ପ୍ରସ୍ତୁତ କରିବ, କାରଣ ମହାପ୍ରଭୁ ଆଜି ଦେବକୀ ଭାବରେ ଆଜି ଭୂଷିତ ହେବେ, ନିଜେ ଦେବକୀ ଭାବରେ ଭୂଷିତ ହେବେ। ତେଣୁ ନାନା ପ୍ରକାର ନୈବେଦ୍ୟ ସବୁ, ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେଇଥିବ, ପିଠା ପଣା ସବୁ ପ୍ରସ୍ତୁତ ହେଇଥିବ। ଆଉ ମହାପ୍ରଭୁ ନିଜେ ଗର୍ଭକୁ ଯନ୍ତ୍ରଣାକୁ ଅନୁଭବ କରିବେ। ତେଣୁ ଜେଉଟ ଭୋଗ ମଧ୍ୟ ମହାପ୍ରଭୁଙ୍କର ଲାଗିବ। ଅଧିକା ଗର୍ଭ କଷ୍ଟ ବଢିଯିବ। ଆହା, ସେବକମାନେ ଲାଗି ପଡ଼ିବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ଦେବକୀ ଭାବରେ ମହାପ୍ରଭୁ ପରା ଲୀଳା କରୁଛନ୍ତି ନା। ତେଣୁ ଅତି ସୁନ୍ଦର ଭାବରେ ତତ ଅଷ୍ଟମୀ ଦିନେ ସ୍ୱୟଂ କାଳେ ନୃତ୍ୟ ସଂଯତ ସତ୍ୟାଚାର୍ଯ୍ୟ ଦେବଗୃହେ ପ୍ରବିଷ୍ଟତୁ ମନୋରମୀ। ତେଣୁ ଅତି ସୁନ୍ଦର ଭାବରେ ଆଚମନ କରିକିରି ଅଣସର ଗୃହ ଅଗ୍ରଭାଗରେ ବସ୍ତ୍ର ବେଷ୍ଟନ କରିକିରି ଏନ୍ତୁଡ଼ି ଶାଳଟିଏ ନିର୍ମାଣ କରିଥିବ ଅତି ସୁନ୍ଦର ଭାବରେ। ସୂତିକା ଗୃହ ନିର୍ମାଣ ବସ୍ତ୍ରେଣ ପରିକଳ୍ପୟତ ସେଇ ଯେଉଁ ଅଣସର ଗୃହର ଆଗ ଭାଗରେ ସୂତିକା ଗୃହ, ଏନ୍ତୁଡ଼ିଶାଳ ଯାହା କୁହାଯାଏ, ଲାଲା କୃଷ୍ଣ ଲାଲା ଜନ୍ମଗ୍ରହଣ କରିବେ, ନିର୍ମାଣ କରିଥିବ। ପଟ ନେତ୍ରାତ ସୁକର୍ଚ ସମନନ୍ତ ଅଳଙ୍କୃତମ ଚନ୍ଦନାନି ଚ ମାଲାଶ୍ଚ ରକ୍ଷାମଣି ସବର୍ଣ୍ଣିତମ। ଅତି ସୁନ୍ଦର ଭାବରେ ପଟବସ୍ତ୍ର ଆଚ୍ଛାଦିତ କରିଥିବେ, ହୀନ ବସ୍ତ୍ର ଦ୍ୱାରା ସବୁ ଦିଗକୁ ଅଳଙ୍କୃତ କରିଥିବେ। ସେଥିରେ ରକ୍ଷା କବଚ ରଖିଥିବ, ଚନ୍ଦନର ଛିଟା ଦେଇଥିବ। ଆଉ କଣ ଥିବ ନା ସ୍ଥାପୟେ ତତ୍ର ମତିମାନ ଶୋଭନେ ସୂତିକା ଗୃହେ ପାରି ପୁଷ୍ପ ତଥା ଭୂତମ ସସର୍ପ ବହ୍ନିମେବ ଚ। ତେଣୁ ସେ ଏନ୍ତୁଡ଼ିଶାଳରେ ଆଚାର୍ଯ୍ୟଙ୍କର ପଦ୍ମ ପୁଷ୍ପ, ସୋରିଷ, ଅଗ୍ନି ସବୁ ସୁନ୍ଦର ଭାବରେ ରଖିଥିବ। କାରଣ ମହାପ୍ରଭୁ ଜନ୍ମଗ୍ରହଣ କରିବେ କୃଷ୍ଣ ଲାଲ ଭାବରେ, ଅଷ୍ଟମୀ ତିଥି ଆସିବ, କୃଷ୍ଣ ଲାଲ ଭାବରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଶ୍ରୀମନ୍ଦିର ଅନୁଷ୍ଠିତ ହବ। ତେଣୁ ଏନ୍ତୁଡ଼ି ଶାଳକୁ ଏପରି ଭାବରେ ପ୍ରସ୍ତୁତ କରିକି ରଖିଥିବ। ସ୍ଥାପୟେ ତତ୍ର ଭୂପାଳ କୃତିକା ଭବନେ ତଦା ଦ୍ୱାର ଦ୍ୱୟେ ଦ୍ୱାରପାଲା ମୁସଲାୟୁଧ ପ୍ରାଣୟ। ତେଣୁ ଏନ୍ତୁଡ଼ିଶାଳ ଦୁଇଟି ଦ୍ୱାର ହବ। ଯେଉଁ ଏନ୍ତୁଡ଼ିଶାଳ ହେଇଛି, ଦ୍ୱାରପାଳ ମାନେ ମୁସଳ ଧାରଣ କରିକି ଦଣ୍ଡାୟମାନ ହେଇଥିବେ, ରକ୍ଷା କରିବେ। କେହି ପ୍ରବେଶ କରିବେ, ରାଜା କଂସ ଜାଣିପାରିବ ନାହିଁ ଯେତେବେଳେ କୃଷ୍ଣ ଜନ୍ମ ହଉଛନ୍ତି ମଥୁରା ନଗରୀରେ। ତେଣୁ ରାଜା ଜାଣିପାରିବ ନାହିଁ। ତେଣୁ ତୃଷ୍ଟୟୁଷ୍ଟେ ତଥା ଭୂପ ସୂତିକା ମନ୍ଦିରସ୍ୟ ଚ କୋଷ୍ଠେ ବିନିର୍ମିତା ଷଷ୍ଠୀ ଦେବୀ ତତଃ ଭବତଃ। ତେଣୁ ଏଥିରେ ଗୋଟିଏ କୋଠରୀରେ କାଷ୍ଠ ନିର୍ମିତ ଷଷ୍ଠୀ ଦେବୀଙ୍କ ପ୍ରତିମା ମଧ୍ୟ ସ୍ଥାପନା କରିବେ ଅତି ସୁନ୍ଦର ଭାବରେ। ଶୃଙ୍ଖଳା ଦ୍ରୟମେବ ଚ ସ୍ଥାପୟେ ତତ୍ର ମନ୍ଦିରେ ନାନା ଭୂଷଣ ସଂଯୁକ୍ତମ କୁର୍ୟାଦ ସୂତିକା ଗୃହಂ। ଏଇ ଶାଳର ଦୁଇଟି ଶୃଙ୍ଖଳା ସ୍ଥାପନ କରିବ କରି ନାନା ପ୍ରକାର ବିଭୂଷଣ କରିକିରି ସୂତିକା ଗୃହକୁ ବା ଏନ୍ତୁଡ଼ି ଶାଳକୁ ଆଜି ସଜ୍ଜିତ କରିବ। ଦେଖିଛନ୍ତି କେବେ, ଜାଣିଛନ୍ତି ଏନ୍ତୁଡ଼ି ଶାଳ ଆପଣଙ୍କ କାହା ସଜା ହେଇକିରି ଥାଏ? ଇଏ ହଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ ରାଜା ହୋଇଛନ୍ତି। ସର୍ବେଷାଂ ଦେବାନାଂ ରାଜା ସେ ପୁରୁଷୋତ୍ତମ, ସର୍ବେଷାଂ କ୍ଷତ୍ରାଣାଂ ରାଜା ସେ ପୁରୁଷୋତ୍ତମ। ରାଜାଧିରାଜ ବର ଇଏ ହଉଛନ୍ତି ମହାପ୍ରଭୁ ନିଜେ ମଧ୍ୟ। ତେଣୁ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜନ୍ମ ହେବେ ବୋଲି ଏସବୁ ସୂତିକା ଗୃହକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯିବ, ସଜେଇ ଦିଆଯିବ, ସଜେଇ ଦିଆଯିବ। ତ ନୀତିକ୍ରାନ୍ତି ଆରମ୍ଭ ହେଇଯିବ। ତେଣୁ ସେଠି ମଧ୍ୟ ବିଭିନ୍ନ ସୂତ୍ରେଣ ପ୍ରଥମ କୁର୍ଯ୍ୟା ଚତୁରଶ୍ରମ ଶ୍ରମ ନିନ୍ଦିତମ ତ୍ରିଜଦ୍ରୁବୃଦ୍ଧମ ଚ ତନ୍ମତ କୁର୍ଯ୍ୟା ଦେଶୀ ସପ୍ତମ। ସୂତ୍ର ଦ୍ୱାରା ସୁନ୍ଦର ଭାବେ ଚାରିକୋଣ ବିଶିଷ୍ଟ କରିଥିବେ। ତା ଉପରକୁ ଉପରକୁ ମଧ୍ୟ 15 ଲେଖା 265 କୋଠି କରିବେ। ସର୍ବତ୍ର ଭଦ୍ରମଣ୍ଡଳ ପ୍ରସ୍ତୁତ ହବ, ପଦ୍ମମଣ୍ଡଳ ନିର୍ମାଣ ହେଇଥିବ, ପ୍ରଥମ କନ୍ୟା ଦ୍ୱିତୀୟ କେଶରୀ ରହିଥିବ। ଅତି ସୁନ୍ଦର ଭାବରେ ଯାହା ଯାହା ସବୁ ନୀତିକ୍ରାନ୍ତି ରହିଛି, ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହେଇଥିବ। କାରଣ ଗର୍ଭୋଦକ ଯନ୍ତ୍ରଣା ସହି ନ ପାରିକି ମହାପ୍ରଭୁ ନିଜେ କୃଷ୍ଣ ଭାବରେ ଜନ୍ମ ଗ୍ରହଣ କରିବେ ଅଷ୍ଟମୀ ତିଥିରେ। ତେଣୁ ନିଶ୍ଚିତ ଭାବରେ ପଦ୍ମସ୍ୟ କର୍ଣ୍ଣିକା ପୀତା କରଣୀୟ ମନୋରମା ତସ୍ୟ ପ୍ରତିଦଳମ ରକ୍ତରେଖା ଦ୍ୱୟ ସମେତ ସୁନ୍ଦର ଭାବରେ ପଦ୍ମପତ୍ରକୁ ନିର୍ମାଣ କରିକିରି ସୁସଜ୍ଜିତ କରିକିରି ଆହା ପ୍ରସ୍ତୁତ ସବୁ ହେଇଥିବ ଶ୍ରୀମନ୍ଦିରରେ। ତାରୁ ବ୍ରହ୍ମ କଲେବରସ୍ୟ ଋଷୟ ଲକ୍ଷ୍ମୀପତେ ସାରଦಂ ନାନା କର୍ମ ନିକେତସ୍ୟ କରୁଣା ସିନ୍ଧୁ ନୀଳାଚଲେ ଇନ୍ଦ୍ରଦ୍ୟୁମ୍ନ ମହିପତି ପତି ଯଦା ଯାତ୍ରାସ କଳ୍ପନସୀ ବ୍ରହ୍ମା କୃଷ୍ଣ ସମୁଦଭବଶ୍ଚ ବକ୍ଷ ସମର୍ଚିନ। ତେଣୁ ତାର ବ୍ରହ୍ମ ଏଠି ସୁନ୍ଦର ଭାବରେ ଲୀଳା କରୁଛନ୍ତି, ଲୀଳା କରୁଛନ୍ତି ଅତି। ଏଇଠାରେ ଏଇ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ଅନୁଷ୍ଠିତ ହବ। ଆଉ ନିଜେ କୌଶଲ୍ୟା ରୂପକୁ ଧାରଣ କରିକିରି ମହାପ୍ରଭୁ ସେଇ ଗର୍ଭୋଦକ ଯନ୍ତ୍ରଣାକୁ ସହି ନ ପାରି ଜେଉଟ ଭୋଗ ଲାଗି ହେବ। ରାମ ଲାଲା ରୂପରେ ପ୍ରଭୁ ଜନ୍ମଗ୍ରହଣ କରିବେ। ପୁଣି କୃଷ୍ଣ ଜନ୍ମାଷ୍ଟମୀ ନୀତି ଆସିଲେ କୃଷ୍ଣ ଭାବରେ ଜନ୍ମଗ୍ରହଣ କରିବେ, ଆଉ ବାମନ ଭାବରେ ଜନ୍ମଗ୍ରହଣ କରିବେ, ନୃସିଂହ ଚତୁର ନୃସିଂହ ଭାବରେ ଜନ୍ମଗ୍ରହଣ କରିବେ। ସମସ୍ତ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ନୀତି କିପରି ଅନୁଷ୍ଠିତ ହୋଇଥାଏ, କଣ କଣ ସବୁ ନୀତିକ୍ରାନ୍ତି ସବୁ ନିଶ୍ଚିତ ଶ୍ରବଣ କଲେ। ଆଗାମୀ କାଲି ଜନ୍ମାଷ୍ଟମୀ ନୀତିର କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।